ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଯେମିତିକି ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଲେ, ଆମେ ଆସି ଉଟିରେ ପହଞ୍ଚି ଯାଇଥିଲୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ସହିତ, ଯେଉଁଠିକି ବାନ୍ଦିପୁର ଆଉ ମୁଦୁମଲାଇ ଫରେଷ୍ଟ ଟାଇଗର ରିଜର୍ଭ ଦେଇକି ଦେଖିକି ଆସିଲୁ। ବହୁତ ସାରା ବନ୍ୟଜନ୍ତୁଙ୍କୁ ଏକ୍ସପିରିଏନ୍ସ କରିକି ପହଞ୍ଚିଗଲୁ ଆମେ ଉଟିରେ। ଏବେ ଆମେ ଯାଉଛୁ ଗୋଟେ ଫେମସ୍ ଜାଗାକୁ, ଯେଉଁଟାକି ଉଟିରେ ପାଇକରା ଲେକ୍ ଆଣ୍ଡ ପାଇକରା ୱାଟରଫଲ୍। ବହୁତ ସୁନ୍ଦର ଗୋଟେ ଟୁରିଷ୍ଟ ଡେଷ୍ଟିନେସନରେ। ଆଉ ଏଠୁ ବାଇ ଟ୍ରାକିଂ ଯାଇହେବ 1.5 କିଲୋମିଟର, ନହେଲେ ବ୍ୟାଟେରୀ ଗାଡ଼ି ଅଛି, ବ୍ୟାଟେରୀ ଗାଡ଼ିରେ ବି ଆପଣମାନେ ଯାଇପାରିବେ, ଯାହାର ଚାର୍ଜେସ୍ ହେଉଛି ₹20 ପର୍ ପର୍ସନ୍। ଆମେମାନେ ଚାଲିକି ନ ଯାଇକି ସେଇ ବ୍ୟାଟେରୀ କାର୍ରେ ହିଁ ନେଇଥିଲୁ, ବୁକ୍ କରିଥିଲୁ। ତ ଏବେ ଚାଲନ୍ତୁ ଦେଖିବା କେମିତିକା।
ମତେ ତାହେଲେ ଫୁଲଟା ଦେଖେଇଦେଲେ।
ବାଟରେ ଭ୍ୟୁକୁ ଏନ୍ଜୟ କରି କରି ଏବେ ଆସି ପହଞ୍ଚିଗଲୁ ଆମେ ଅନ୍ the spot Pykara waterfall ପାଖରେ। Hi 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 hi. ଏଠି ଆକ୍ଚୁଆଲି ଦୁଇଟା ପ୍ଲେସ୍, ଯେଉଁଟାକି ପାଇକରା ୱାଟରଫଲ୍ ଆଉ ଗୋଟେ ହେଉଛି ପାଇକରା ୱାଟର ଲେକ୍। ଏଇ ଲେକ୍ଟା ଗୋଟେ ହାଇଡ୍ରୋଲିକ୍ ପ୍ରୋଜେକ୍ଟ ହେଇଛି। ଏଇ ନଈ ଉପରେ ଗୋଟେ ଡ୍ୟାମ୍ କ୍ରିଏଟ୍ ହେଇଛି, ଯେଉଁଥିରେ କି ଇଲେକ୍ଟ୍ରିସିଟି ଉତ୍ପନ୍ନ ହେଉଛି। ଏଇଠି ବହୁତ ହି ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ହେଉଥିଲା, ଖରା ହେଉଥିଲା, ବଟ୍ ଖରାର ତାତ ଜଣା ପଡ଼ୁନଥିଲା। ବହୁତ ବଢ଼ିଆ ଲାଗୁଥିଲା। ଯେଉଁ ନଈ ଝରଣା ଯାଇଛି, ତାର ପବନ, ହାଲକା ହାଲକା ଥଣ୍ଡା ପବନ ବାଜୁଥିଲା, ବଢ଼ିଆ ଲାଗୁଥିଲା ବହୁତ। ଏଇଟା ଉଟିର, ଇନଫ୍ୟାକ୍ଟ ନୀଳଗିରି ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ରିଭର କୁହାଯାଏ ଏଇଟାକୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଳକଳ ନାଦରେ ସେ ବହି ଯାଉଛି। ବହୁତ ହି ବଢ଼ିଆ ଲାଗୁଥିଲା ଏଠି ବସିବାକୁ, ବହୁତ ବଢ଼ିଆ ଲାଗୁଥିଲା। ଥଣ୍ଡା ପବନ ଆଉ ଝରଣାର କୁଳୁକୁଳୁ ନାଦ, ବସିକି ବହୁତ ବଢ଼ିଆ ଲାଗିଲା। ତଳକୁ ଗଲାବେଳେ ତ ଆମେ ପାହାଚରେ ପଳେଇଥିଲୁ, ଯେଉଁଟାକି ଅଲମୋଷ୍ଟ 150 ପାହାଚ ଥିବ। ବାକି ଉପରକୁ ଆସିଲା ବେଳକୁ ଆଉ ପାହାଚ ପଟେ ନ ଆସିକି ଟ୍ରାକିଂ କରିକି ପଳେଇ ଆସିଲୁ। ସେଇ ବାହାନେ ଟ୍ରାକିଂର ଏକ୍ସପିରିଏନ୍ସ ବି ହେଇଗଲା। ଆଉ ଦେଖିପାରୁଥିବେ, ଫଟୋ ଗୁଡ଼ା ବହୁତ ହି ସୁନ୍ଦର ଆସିଛି, ବହୁତ କଲରଫୁଲ୍ ଆଉ ବ୍ରାଇଟ୍ ଆସିଛି। ଆମେ ବହୁତ ସାରା ଫଟୋଜ୍ କ୍ଲିକ୍ କରିଥିଲୁ ସେଠି। ତାପରେ ଆଉ କିଛି ସମୟ ଟିକେ ଟ୍ରାକିଂ କରି ଥକିଯାଇଥିଲୁ, ତ ଆଉ କିଛି ସମୟ ଉପରେ ବସିକି ଟିକେ ଥଣ୍ଡା ପବନକୁ ଏନ୍ଜୟ କଲୁ। ତାପରେ ପୁଣି ଆମେ ବାହାରି ଗଲୁ। ତ ଆପଣମାନେ ଯେତେବେଳେ ଉଟି ପ୍ଲାନ୍ କରୁଛନ୍ତି, ଏଇ ପ୍ଲେସ୍କୁ ନିଶ୍ଚୟ ଭିଜିଟ୍ କରିବେ। ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ ଏକ୍ସପିରିଏନ୍ସ କରିବା। ତ ଆମେମାନେ ଏବେ ନେକ୍ସଟ ଆମେ ଉଟି ମେନ୍ ମାର୍କେଟ ଅଭିମୁଖେ ଯାଉଛୁ, କାହିଁକିନା ଆମେ ସେଠି ରୁମ୍ ନେଇଛୁ। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ଧୀରେ ଧୀରେ ଥଣ୍ଡା ବି ବଢ଼ିଲାଣି ଆଉ ଅନ୍ଧାର ବି ହେଇ ଆସିଲାଣି। ତ ଆମେମାନେ ବାହାରିଲୁ ଏବେ ଉଟି ମେନ୍ ମାର୍କେଟକୁ।
ବନଉନାହାନ୍ତି।
କୋଉଠି ବୁଲୁଛୁ କିରେ ଆମେ ରାତି ଅଧରେ?
ଆମେ ଉଟିରେ ବୁଲୁଛୁ।
ରେଷ୍ଟୁରାଣ୍ଟ ଖୋଜୁଛୁ।
ରେଷ୍ଟୁରାଣ୍ଟ ତ ମିଳିଥିଲା, ସେଟା ଗୋଟେ
ପିଓର ଭେଜ ନା, ଭେଜ ଗେଲୁ ଖାଇବନି ସେଠି।
ଆରେ ହଁ, ଆଜି ୱେଡନେସଡେ, ମୁଁ ଖାଇଥାନ୍ତି। ଛାଡ଼।
ୱେଡନେସଡେରେ ଗୋଟେ ଭେଜ ଖାଇବ। ଚାଲ ଦେଖିବା କୋଉଠି ଅଛି ଆଉ।
ଦେଖିବା ଦେଖିବା, ଆଗରେ ଆଗରେ ମିଳିବ ବୋଧେ।
ଚାଲ ଚାଲ।
ଦେଖାହେଲାଣି। ୱେଟ୍ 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 କର, ୱେଟ୍ କର, ୱେଟ୍ ୱେଟ୍।
ୟମି ୟମି ଟେଷ୍ଟି ଖାଇବା ଖାଇକି ଆମେ ଏବେ ଯାଉଛୁ ହୋଟେଲକୁ ରେଷ୍ଟ ନେବା ପାଇଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।